ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ବୁଧବାର ଗୋଟିଏ ପର୍ଯ୍ୟାୟରେ 70 ଆସନରେ ମତଦାନ ହୋଇଛି। 699ଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା ଫେବୃଆରୀ 8 ତାରିଖରେ ନିର୍ବାଚନ ଫଳାଫଳ ଆସିବ। ହେଲେ ଏହା ପୂର୍ବରୁ ଇଣ୍ଡିଆ ବ୍ଲକର ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିଠାରୁ ଆରମ୍ଭ କରି ଲୋକସଭାର ତୃତୀୟ ସବୁଠାରୁ ବଡ଼ ଦଳ ସମାଜବାଦୀ ପାର୍ଟି, ପଶ୍ଚିମବଙ୍ଗ କ୍ଷମତା ଥିବା ତୃଣମୂଳ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଟିଏମସି ସାଂସଦ କୀର୍ତ୍ତି ଆଜାଦ ଇଣ୍ଡିଆ ବ୍ଲକକୁ ନେଇ ବିଚାର କରିବାକୁ କଂଗ୍ରେସକୁ ସମୟ ଦେଇଛନ୍ତି। ସେ କହିଛନ୍ତି, ହରିୟାଣା, ମହାରାଷ୍ଟ୍ର ଭଳି ସବୁ ସ୍ଥାନରେ କଂଗ୍ରେସ ପରାସ୍ତ ହେଉଛି। ତେଣୁ ଇଣ୍ଡିଆ ବ୍ଲକର ମୁଖିଆ କଂଗ୍ରେସରୁ ରହିବା ଦରକାର ନାହିଁ। ଏହା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେହିପରି ସମାଜବାଦୀ ପାର୍ଟି ମହାସଚିବ ଏବଂ ରାଜ୍ୟସଭା ସାଂସଦ ରାମଗୋପାଳ ଯାଦବ କହିଛନ୍ତି, ଦିଲ୍ଲୀରେ କଂଗ୍ରେସ ବିଜେପିର ଭାଷା କହୁଛି। ଯାହାର ଅହଙ୍କାର ହୋଇଯାଏ, ସେ ବିମାନ ପଥରେ ଚାଲେ। 150 ବର୍ଷର ଦଳକୁ ଅହଙ୍କାର ନ ଆସିଥିଲେ ସେ ହରିୟାଣାରେ ସମାଜବାଦୀ ପାର୍ଟିକୁ ଗୋଟିଏ ଦୁଇଟି ସିଟ୍ ଦେଇନଥାନ୍ତା। ଇଣ୍ଡିଆ ମେଣ୍ଟର ନେତୃତ୍ୱ କଂଗ୍ରେସ ପାଖରେ ରହିଛି। ତେଣୁ କଂଗ୍ରେସର ଏହା ଦାୟିତ୍ୱ ଯେ ନିର୍ବାଚନ ସରିବା ପରେ ତୁରନ୍ତ ବୈଠକ ଡାକିବା ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବା ଜରୁରୀ ବୋଲି ରାଜ୍ୟସଭା ସାଂସଦ ରାମଗୋପାଳ ଯାଦବ କହିଛନ୍ତି। ସେପଟେ କଂଗ୍ରେସ ଓ ଟିଏମସି ସାଂସଦଙ୍କ ବୟାନରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ରାଜ୍ୟସଭା ସାଂସଦ ପ୍ରମୋଦ ତିୱାରୀ ରାମଗୋପାଳ ଯାଦବଙ୍କୁ ଜବାବ ଦେଇଛନ୍ତି। ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କଂଗ୍ରେସ କେତେବେଳେ ବି ବିଜେପିର ଭାଷା କହେ ନାହିଁ। ସମାଜବାଦୀ ପାର୍ଟି ସହିତ ଉତ୍ତରପ୍ରଦେଶର ଯେଉଁ ମେଣ୍ଟ ହୋଇଥିଲା, ତାକୁ କଂଗ୍ରେସ ପାଳନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।